ପ୍ରତିବର୍ଷ ଇଂରାଜୀ ନବବର୍ଷ ଆସିଲେ ମନେପଡ଼େ ବିସ୍ଥାପନକୁ ବିରୋଧ କରି 14 ଜଣଙ୍କର ଶହୀଦ ହେବା ଗୁଳିକାଣ୍ଡର କଥା। ସେହି ଲୋମଟାଙ୍କୁରା ହୃଦୟ ବିଦାରକ ଦୃଶ୍ୟ। ଦୀର୍ଘ 14 ମାସ ରାଜରାସ୍ତା ଅବରୋଧ ଆଜି ବି ଆମ୍ବଗଡ଼ିଆ ଶହୀଦ ପୀଠ ପାର୍ଶ୍ୱରେ ଦେଖିଲେ ମନେପଡ଼େ। ଏହା ମଧ୍ୟରେ 3 ଦଶନ୍ଧି ବିତିଛି। ବିଜୁବାବୁ ଓ ସ୍ୱରାଜ ପାଲଙ୍କ ଭୂମିପୂଜନ ସ୍ଥଳରେ ତିନୋଟି କଦମ୍ବ ଗଛ ମୂକସାକ୍ଷୀ ଅଛି। ଗୁଳିକାଣ୍ଡ ସ୍ଥଳ ଚମ୍ପା କୋଇଲି ମାୟାମଲିନ ସ୍ତମ୍ଭ ଅଛି, କିନ୍ତୁ ଅସନ୍ତୋଷର ବହ୍ନି ଆଜି ବି କମିନାହିଁ। କୋହଳି କୋହଳି ଜଳୁଛି ଆଉ ଗୁମୁରୀ କାନ୍ଦୁଛି ଭିଟାମାଟି ହରା ଜନତାଙ୍କ ହୃଦୟ। କଳିଙ୍ଗନଗର ଶିଳ୍ପାଞ୍ଚଳକୁ 30 ବର୍ଷ ପୁରିଛି। ଏ ବିଜୁବାବୁଙ୍କ ସ୍ୱପ୍ନର କଳିଙ୍ଗନଗରରେ ବିସ୍ଥାପନକୁ ନେଇ କେତେ ରକ୍ତପାତ ସଂଘର୍ଷ ହୋଇଛି, ମୁଣ୍ଡ ଗଡ଼ିଛି। ଆନ୍ତର୍ଜାତୀୟ ସ୍ତରରେ କଳିଙ୍ଗନଗରର କଳା କାହାଣୀ କଳଙ୍କିତ କରିଛି। କେତେ କମିଶନ ଅଫିସର ବଦଳି ଗଲେଣି, କେଉଁଠି କ'ଣ ଭୁଲ ରହୁଛି। ପୁଣି 3 ଦଶନ୍ଧି ପରେ ଆଜି ବି ଆନ୍ଦୋଳନ ଦେଖାଦେଉଛି, ଅସନ୍ତୋଷର ଦାନା ବାନ୍ଧୁଛି। 30 ବର୍ଷ ପୂର୍ବରୁ ବିସ୍ଥାପନ ଆଉ ଥଇଥାନ ନୀତି ସରକାରଙ୍କ ସେତେବେଳେ ଯାହା ଥିଲା, ସେଥିରେ ପ୍ରଶାସନ ଇଡ୍କୋ ଲୋକଙ୍କୁ ବିସ୍ଥାପିତ କରି ବନ୍ଧୁକ ମୁନରେ ଭୟଭୀତ କରି ବହୁ ଜାଗାରେ କଲୋନୀ କରି ଥଇଥାନ କଲା। କିନ୍ତୁ ରହିଲା ପରେ ଆଉ କୌଣସି ରକ୍ଷଣାବେକ୍ଷଣ କାମ କଲା ନାହିଁ। ପୁରୁଣା ବିସ୍ଥାପିତଙ୍କ କଥା ଭୁଲିଗଲା। ନୀଳାଚଳ ପାଚେରୀ ପାଖରେ ଥିବା ଗାଁ ସାରଙ୍ଗପୁର ପ୍ରଦୂଷଣ ଜଳାରେ ବିସ୍ଥାପିତ ପାଇଁ ନିବେଦନ କରୁଛନ୍ତି। ସୁଆଁଳ ମାନଗୋବିନ୍ଦପୁରର ବାସିନ୍ଦା ପ୍ରଦୂଷଣ ବିଷରେ ମୃତ୍ୟୁମୁଖରେ ପଡ଼ି ପଦା ହେଲେଣି। ରେଳ ବିଭାଗ କୋଟି କୋଟି ଟଙ୍କା ଆୟ କରୁଛି, ବିସ୍ଥାପିତ କରୁନାହିଁ। କଳିଙ୍ଗନଗରରେ ଥିବା ବିସ୍ଥାପନ ନୀତି 2005କୁ ବିରୋଧ କରି ଚାନ୍ଦିଆ, କଚେରୀ ଗାଁ, ଆରାସାହି, କୁଡ଼ିମିସାହି ବାସିନ୍ଦା ବିସ୍ଥାପିତ ହେବା ପାଇଁ ରାଜି ହେଉନାହାନ୍ତି। ବିଡିଓ ବୁଝାସୁଝା କରି ନିରାଶ ହୋଇ ଫେରୁଛନ୍ତି। ଆଉ ସେଠିକାର ବାସିନ୍ଦା ଏଡିଏମ୍ ଅଫିସ ଘେରାଉ କରି ଯଦି ଉପଯୁକ୍ତ ନୂଆ ନୀତି ନିୟମ କରି ବିସ୍ଥାପନ ନ କରାଯାଏ, ଆହୁରି କଳିଙ୍ଗନଗର ରକ୍ତପାତ ହେବ ବୋଲି ମୁଣ୍ଡ ଗଡ଼ିବା ସହ ଆମେ ଭିଟାମାଟି ଛାଡ଼ିବୁ ନାହିଁ ବୋଲି ବିରୋଧ କରୁଛନ୍ତି। ଅନ୍ୟପକ୍ଷରେ ତ୍ରିଜଙ୍ଗା ବିସ୍ଥାପିତ 700ରୁ ଉର୍ଦ୍ଧ୍ୱ ପରିବାର ଇଡ୍କୋକୁ ବିରୋଧ କରି ଦଲାଲ କାମ କରି ଲୋକଙ୍କୁ ଅଣଦେଖା କରୁଥିବା ପ୍ରତିବାଦରେ ରାଜରାସ୍ତା ଅବରୋଧ କରିଥିଲେ। ବାସ୍ତବରେ କଳିଙ୍ଗନଗର ଶିଳ୍ପାଞ୍ଚଳ ତାହେଲେ କାହା ପାଇଁ? ଜମିହରା ସ୍ଥାନୀୟ ଲୋକଙ୍କୁ ଅବହେଳିତ କରି ରଖିବା ପାଇଁ ଦାୟୀ କିଏ? କଳିଙ୍ଗନଗରର ସ୍ୱତନ୍ତ୍ର ମାନ୍ୟତା ପାଇଁ ମଧ୍ୟ ସର୍ବନିମ୍ନ ଭିତ୍ତିଭୂମି ଦୋହଲି ଯାଇଛି। କିଛି ସାମାଜିକ ଉତ୍ତରଦାୟିତ୍ୱବୋଧ ଭୁଲିଗଲେଣି କମ୍ପାନୀ କର୍ତ୍ତୃପକ୍ଷ। ଶ୍ରମିକମାନେ କାମ ପାଉନାହାନ୍ତି, ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ଶିଶୁ ଶ୍ରମିକ ଚାଲାଣ ହେଉଛନ୍ତି। ଭୂମିହରା ଚାଷୀ ଉପଯୁକ୍ତ ଜମିର ପ୍ରାପ୍ୟ ଇଡ୍କୋଠାରୁ ପାଇଲେ ନାହିଁ। ଶାଗ ମାଛ ମୂଲ୍ୟରେ ଜମି ଦେଇ ହତାଶ। ବେକାରୀ ଯୁବକମାନଙ୍କ ପାଇଁ ଚାକିରି ନାହିଁ। କାରଖାନା ଫାଟକ ସମ୍ମୁଖରେ ଜମି ଦେଇ କାମ ପାଇଁ କରିବାକୁ ପଡୁଛି ଆନ୍ଦୋଳନ। କଳିଙ୍ଗନଗରରେ ସତେ କି ବିକାଶ ହୋଇଛି?
ବିସ୍ଥାପନ ହେଉଛି କଳିଙ୍ଗନଗରରେ ଗୋଟେ ହେଉଛି ବିଷବଳୟ, ଯେଉଁଥିପାଇଁ କି ଆଜି ଗରିବ ଏବଂ କଟିକିଆ ଯେଉଁମାନେ କି ଘର ଦୁଆର ଭିଟାମାଟି ହରାଉଛନ୍ତି, ଆଜି ରାଜରାସ୍ତାକୁ ଏବଂ ଆନ୍ଦୋଳନ କରିବାକୁ ବାଧ୍ୟ ହେଉଛନ୍ତି। ଯେଉଁଥିପାଇଁ କି ରାଜ୍ୟ ସରକାର 2005ରୁ ଯେଉଁ ଆର୍ ପଲିସି ନୀତି ବାହାର କରିଛନ୍ତି, ଆଜି ପର୍ଯ୍ୟନ୍ତ ତାଙ୍କର ବଦଳଉନାହାନ୍ତି। ମୁଁ କହିବା କଥାଟା, ରାଜ୍ୟ ସରକାର ଯଦି ଚାହିଁଲେ, ଯେଉଁଟାକି କଳିଙ୍ଗନଗରରେ ଆଜି ବିଭିନ୍ନ ଶିଳ୍ପାୟନ ଗଢ଼ି ଉଠିଛି, କେବଳ ଆଜି ପର୍ଯ୍ୟନ୍ତ ଯେଉଁଟାକି ଆର୍ ପଲିସିକୁ ଚେଞ୍ଜ କରିପାରୁନାହାନ୍ତି, ଯେଉଁଥିପାଇଁ କି ନିରୀହ ଗରିବ ଏବଂ କଟିକିଆ ଏବଂ ଯେଉଁମାନେ କି ଭୂମିହୀନ ହେଉଛନ୍ତି, ଭିଟାମାଟି ହରାଉଛନ୍ତି, ସେମାନେ ଏ ପଲିସିରେ ହନ୍ତସନ୍ତ ହେଉଛନ୍ତି। ଯାହାଫଳରେ କି ମୁଁ କହିବା କଥାଟା, ରାଜ୍ୟ ସରକାର ଯଦି ତୁରନ୍ତ ଏଇଟାକୁ ବଦଳେଇବେ, ତାହେଲେ ସବୁଠୁ ବହୁତ ସୁନ୍ଦର ହେବ। ଯେଉଁଥିପାଇଁ କି ଆଜି ମୁଁ ଗୋଟେ କଥା କହିବି, ଟାଟା ହେଲା 2012ରେ, ବାହାରେ ଯଦି ହେଲା ଆପଣଙ୍କର ତାହାର ଯଦି ପଲିସି 2005ରୁ ଲାଗୁ କଲେ, ମୁଁ କହିବା କଥାଟା 2005 ପଲିସିକୁ ଯଥାଶୀଘ୍ର ଏଇଟାକୁ ବନ୍ଦ କରିକି ନୂତନ ନୀତିକୁ ଯଦି ଆର୍ ପଲିସିକୁ ବାହାର କରିବେ, ତାହେଲେ ନିରୀହ ଜନସାଧାରଣ ଉନ୍ନତି ହେବେ।
ଆର୍ ପଲିସି ଉପରେ ମୁଁ କହିବି, ଯେହେତୁ ଏବେ ଧୂଳିଗଡ଼ ଏପଟ ସାଇଡ଼ଟା ସେ ବିସ୍ଥାପିତ କରିବା ପାଇଁ ଯୋଜନା ଚାଲିଛି, ନୋଟିସ୍ ବି ଦିଆହେଇଛି। କିନ୍ତୁ ସେ କହୁଛନ୍ତି 2005 ମସିହା ଉପରେ ତାଙ୍କୁ ଦିଆଯିବ, ବିସ୍ଥାପିତ କରାଯିବ। ଯଦି ସେତେବେଳେ ବିସ୍ଥାପିତ କରିଦେଇଥିଲେ କିଛି କଥା ନାହିଁ, କିନ୍ତୁ ଏବେ ବିସ୍ଥାପିତ ଯେହେତୁ କରୁଛନ୍ତି, 2005ରେ ଯେଉଁମାନଙ୍କର ବୟସ ଥିଲା 17 ବର୍ଷ, ତାଙ୍କୁ ଆଜି କେତେ ବର୍ଷ, 30 ବର୍ଷ ହେଇଗଲାଣି। କିନ୍ତୁ ଆଜି ଯଦି ତାଙ୍କୁ ବିସ୍ଥାପିତ କରାଯିବ, ତାଙ୍କୁ ଗୋଟେ ଫ୍ୟାମିଲି ଅନୁସାରେ ନ ନିଆଯିବ, ତାହେଲେ ସେମାନଙ୍କ ପରିସ୍ଥିତି ବହୁତ ଅସୁବିଧା ହେବ।
ଶିଳ୍ପାଞ୍ଚଳ ଗଢ଼ି ଉଠିବାର 3 ଦଶନ୍ଧି ପରେ ଅସନ୍ତୋଷ ଆନ୍ଦୋଳନର ସ୍ୱର ସବୁଆଡ଼ୁ ଅଡ଼ୁଆରେ ପକାଇଦେଲାଣି। ସ୍ୱରକୁ ଆଉ ରୋକିବ କେତେଦିନ? ଦୀପ ତଳ ଅନ୍ଧାର ପରି ରହିବେ ଆଉ କେତେଦିନ କଳିଙ୍ଗନଗରବାସୀ? ମାଳମାଳ ଶିଳ୍ପ ତାହେଲେ କାହା ସ୍ୱାର୍ଥରେ? ଆଗକୁ ଆଉ ଶିଳ୍ପ ପାଇଁ ସହଜ ହେବ ନାହିଁ ଯୋଜନା। ଲୋକମାନେ ନିଜେ ଆନ୍ଦୋଳନ କରୁଛନ୍ତି, ଲିଖିତ ଦେଉଛନ୍ତି ନିଜର ହକ୍ ପାଇଁ।
ଭବିଷ୍ୟତରେ ପ୍ରଶାସନ, ଇଡ୍କୋ, ଶିଳ୍ପ କର୍ତ୍ତୃପକ୍ଷ କ'ଣ କରୁଛନ୍ତି ନା ନିଜର ନ୍ୟାୟ ହକ୍ ପାଇଁ ସବୁ ହରେଇ କାରଖାନାର ଚିମିନିରୁ ଧୂଆଁ ବାହାରିଲା ପରେ ରାଜରାସ୍ତାରେ ବସିବେ ଭୂମିପୁତ୍ରମାନେ? ଆଉ କେତେ ଦିନ? କଳିଙ୍ଗନଗରରେ କିଏ ଚାହୁଁଛି ଧୂଳି ଧୂଆଁରେ ଅତିଷ୍ଠ ହୋଇ ତ୍ରାହି ତ୍ରାହି ଡାକି ଆମକୁ ବିସ୍ଥାପନ କର, ନା ତାଙ୍କ ଉପରେ ନଜର ଅଛି ପ୍ରଶାସନର? ଯେଉଁମାନଙ୍କୁ ବିସ୍ଥାପିତ ପାଇଁ ନୋଟିସ୍ ହୋଇଛି, ସେମାନେ ପୁରୁଣା ପ୍ୟାକେଜ ଓ ସର୍ତ୍ତରେ ନାରାଜ। ଯେଉଁମାନେ 20 ବର୍ଷ ହେଲା ବିସ୍ଥାପିତ ହୋଇଥିଲେ, ସେମାନେ କହୁଛନ୍ତି ଆମକୁ ଆମ ଭିଟାମାଟି ଫେରେଇ ଦିଅ। ପୁଣି ଦ୍ୱିତୀୟ କଳିଙ୍ଗନଗରର ଗୁଳିକାଣ୍ଡ ହେବ ନାହିଁ ତ? ବିଜୁବାବୁଙ୍କ ସ୍ୱପ୍ନର କଳିଙ୍ଗନଗରରେ କେବେ ହେବ ବିସ୍ଥାପନ ଆଉ ଥଇଥାନ ପରି ଜଟିଳ ସମସ୍ୟାର ଅନ୍ତ ଆଉ ପରିସମାପ୍ତି? ତାହାକୁ ଦେଖିବା ପାଇଁ ଏବେ ସମସ୍ତଙ୍କର ଅପେକ୍ଷା।
ଦେଖନ୍ତୁ, କଳିଙ୍ଗନଗରରେ ବିସ୍ଥାପିତ ପଲିସି ନଥିଲା। କଳିଙ୍ଗନଗର ଗୁଳିକାଣ୍ଡ ପରେ ଆଦିବାସୀଙ୍କ ସୁହେଇଲା ଭଳି ଗୋଟେ ରାଜ୍ୟ ସରକାର କରିଦେଲେ କଳିଙ୍ଗନଗର ବିସ୍ଥାପିତ ନିୟମ 2005। କିନ୍ତୁ ଦୀର୍ଘ 15 ବର୍ଷ, 17 ବର୍ଷ ବିତି ସାରିଲାଣି, କଳିଙ୍ଗନଗର ବିସ୍ଥାପିତ ନୀତି ପରିବର୍ତ୍ତନ କରୁନାହାନ୍ତି। ଯାହାଦ୍ୱାରା ବର୍ତ୍ତମାନ ହେବାକୁ ଥିବା ବିସ୍ଥାପିତ ଜଖପୁରା ପଞ୍ଚାୟତର 1 ନମ୍ବର କୁଡ଼ୁମି ସାହି, କଚେରିଙ୍ଗା, ଅରାସାହି ଏବଂ ଟାଙ୍ଗର ସାହି। ବହୁବାର କଳିଙ୍ଗନଗର ADM ଏବଂ କଲେକ୍ଟର ଏବଂ RR policy ଯେଉଁ ବିଭାଗ, RDC ବିଭାଗ, ତାକୁ ଆମେ ଲିଖିତ ଆକାରରେ ଅଭିଯୋଗ ପତ୍ର ଦେଇସାରିଲୁଣି ଯେ କଳିଙ୍ଗନଗର ବିସ୍ଥାପିତ ନୀତି 2005 ପରିବର୍ତ୍ତନ କରନ୍ତୁ ଏବଂ ଆମକୁ ବିସ୍ଥାପିତ କରାଯାଉ। କିନ୍ତୁ ଆମର ଏଇ ଯେଉଁ ଦାବିଟାକୁ ଜିଲ୍ଲା ପ୍ରଶାସନ ବାରମ୍ବାର ଅଣଦେଖା କରୁଛି। ଏହି ଅଣଦେଖା ଯୋଗୁଁ ସ୍ଥାନୀୟ ଆଦିବାସୀ ପରିବାର ଅସନ୍ତୁଷ୍ଟ ପ୍ରକାଶ କରୁଛୁ ଏବଂ ଆଗାମୀ ଦିନରେ ଆମର ଏ ବିସ୍ଥାପିତ 2005 ନୀତି ଯଦି ପରିବର୍ତ୍ତନ କରା ନଯାଏ, ତାହେଲେ ବାଧ୍ୟ ହୋଇକି ରାଜରାସ୍ତାକୁ ଆସିବୁ ଏବଂ ଆଦିବାସୀଙ୍କର ସ୍ୱାର୍ଥ ଏବଂ ଭବିଷ୍ୟତକୁ ଅଣଦେଖା କଲେ ହୁଏତ କଳିଙ୍ଗନଗର ଦ୍ୱିତୀୟ ପୁଣି ଆଉଥରେ ପୁନର୍ବାର ହୋଇପାରେ।
ଦେଖନ୍ତୁ, କଳିଙ୍ଗନଗର ଶିଳ୍ପାଞ୍ଚଳ ବର୍ତ୍ତମାନ ଏସିଆ ଶିଳ୍ପ ରାଜଧାନୀ ଭାବେ ପରିଗଣିତ ହେଉଛନ୍ତି। କେନ୍ଦ୍ର ହେଉ ଏବଂ ରାଜ୍ୟ ଉଭୟ କଳିଙ୍ଗନଗରକୁ ଗୁରୁତ୍ୱ ଦେଉଛନ୍ତି, ଶିଳ୍ପ ହବ୍ ଭାବେ ଘୋଷଣା କରୁଛନ୍ତି, ଏ ଅଞ୍ଚଳର ବିକାଶ କଥା କହୁଛନ୍ତି ଏବଂ ଶିଳ୍ପ ହେଲେ ବେକାରୀ ସମସ୍ୟା ହଟିବ, ପାରିପାର୍ଶ୍ୱିକ ବିକାଶ ଘଟିବ ଏବଂ ପାରିପାର୍ଶ୍ୱିକ ଉନ୍ନତି ହେବ। ଏ ହେଉଛି ସରକାରଙ୍କର ମୋଟୋ। କିନ୍ତୁ ଆମେ ଯଦି ଦେଖିବା, ଏ କଳିଙ୍ଗନଗର ଶିଳ୍ପାଞ୍ଚଳ ବିଜୁବାବୁଙ୍କର ଏକ ଡ୍ରିମ୍ ପ୍ରୋଜେକ୍ଟ। ବିଜୁବାବୁ ଆଜି ନାହାନ୍ତି ସତ, କିନ୍ତୁ ବିଜୁବାବୁଙ୍କର କଦମ୍ବ ମଧ୍ୟ ସେ ଆଜି ବହୁବାର ନଷ୍ଟ ହୋଇଯାଇଛି ଏବଂ ତାପରେ ପୁନର୍ରୋପଣ କରାଯାଇଛି। କିନ୍ତୁ ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ଏ ଅଞ୍ଚଳର ବିକାଶ, ସେ ଅଞ୍ଚଳର ବିକାଶ ହେଇଛି ନିଶ୍ଚିତ। ଆମେ କହିବୁ ଶିଳ୍ପର ବିକାଶ ହେଇଛି, କିନ୍ତୁ ଶିଳ୍ପ ପାଇଁ ଯେଉଁ ପାରିପାର୍ଶ୍ୱିକ ବିକାଶ, ସ୍ଥାନୀୟ ଅଞ୍ଚଳ ବିକାଶ, ସ୍ଥାନୀୟ ବେକାରୀ ସମସ୍ୟା, ଇଏ କେବେ ହେଲେ ଦୂରୀଭୂତ ହୋଇପାରିନାହିଁ। ଯେଉଁଥିପାଇଁ ଆଜି ସମୟରେ ମଧ୍ୟ ଲୋକମାନେ ବିସ୍ଥାପନ ହେବା ପାଇଁ ରାଜି, ମାନେ ଗୋଡ଼ ଟେକିକି ରହୁଛନ୍ତି। ସରକାର ବିସ୍ଥାପିତ କରୁନାହାନ୍ତି। ଯେଉଁମାନେ ବିସ୍ଥାପିତ, ବିଗତ ଦିନରେ ଆମେ ଦେଖିଛୁ, ବିସ୍ଥାପନ ଶିଳ୍ପକୁ ବିରୋଧ କରିକି ବିସ୍ଥାପନ ହେବା ପାଇଁ ରାଜି ହେଇନଥିଲେ। ପରିସ୍ଥିତି ଏମିତି ହେଇଥିଲା, 2006ରେ ଗୁଳିକାଣ୍ଡ ଘଟିଥିଲା, 14 ଜଣ ଆଦିବାସୀଙ୍କର ପ୍ରାଣ ଘଟିଥିଲା ଏବଂ ଜଣେ ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କର ମଧ୍ୟ ଜୀବନହାନି ଯାଇଥିଲା। ଏଭଳି କ୍ଷେତ୍ରରେ ରାଜ୍ୟ ସରକାର ଗୁଳିକାଣ୍ଡ ପରେ ପରେ ନିଜର ନୀତିରେ ପରିବର୍ତ୍ତନ ଆଣିଲେ, ସେମାନଙ୍କୁ ବୁଝାସୁଝା କଲେ, ଶିଳ୍ପ ହେଲେ ବିକାଶ ହେବ ସ୍ଲୋଗାନ ଦେଲେ। ଯାହା ହେଉ, ଟାଟା କାରଖାନା ସ୍ଥାପନ ହେଲା। ଆଜି ଟାଟାରେ ଶହ ଶହ ଲୋକ କାମ କରୁଛନ୍ତି, କିନ୍ତୁ ତା ଭିତରେ ଆମେ ଦେଖିବାକୁ ପଡ଼ିବ କେତେ ଲୋକ ସ୍ଥାନୀୟ ଅଞ୍ଚଳର କାମ କରୁଛନ୍ତି। ଦ୍ୱିତୀୟ କଥା, ପାରିପାର୍ଶ୍ୱିକ ବିକାଶ ଯେଉଁ ଆସୁଛି, ସେଠି ରାଜ୍ୟ ସରକାରଙ୍କ ପରିଚାଳନା ଦାୟିତ୍ୱ ଇଡ୍କୋକୁ ଏ ଅଞ୍ଚଳର ବିକାଶ ଦାୟିତ୍ୱ ଦିଆଯାଇଛି। ଇଡ୍କୋ କାହାଠୁ ପଇସା ଆଣିବ? ଶିଳ୍ପ ସଂସ୍ଥାଠୁ ପଇସା ଆଣିବ। ସେମାନଙ୍କର ଯେଉଁ ପେରିଫେରି ଡେଭଲପମେଣ୍ଟ ଅଛି, ସେ ସଂସ୍ଥାଠୁ ପଇସା ଆଣିବ, ତାଙ୍କ ମାଧ୍ୟମରେ ଏ ଅଞ୍ଚଳର ବିକାଶ କରିବ, ଶିଳ୍ପାଞ୍ଚଳର ବିକାଶ କରିବ। କିନ୍ତୁ ଯଦି ଦେଖାଯାଏ, ଆମେ ସଦ୍ୟ ତ୍ରିଜଙ୍ଗା କଲୋନୀର କଥା ଯଦି ଦେଖାଯାଏ, ତ୍ରିଜଙ୍ଗା କଲୋନୀର ଅଧିବାସୀମାନେ ରାସ୍ତାକୁ ଓହ୍ଲେଇଥିଲେ, ଆନ୍ଦୋଳନ କରିଥିଲେ, ରାସ୍ତାରୋକ କରିଥିଲେ। କାରଣ ଥିଲା ଯେ ବିସ୍ଥାପିତ ଯେଉଁମାନେ ଆସିକି ବିସ୍ଥାପିତ କଲୋନୀରେ ରହିଛନ୍ତି, ସେ ଅଞ୍ଚଳର ବିକାଶ ହେଇନାହିଁ, ପାଣି ନାହିଁ, ଲାଇଟ୍ ନାହିଁ, ରାସ୍ତା ନାହିଁ, ଡ୍ରେନ୍ ନାହିଁ, ସେମାନେ ଅନାବର୍ଜ୍ୟ ଯେଉଁ ଅବସ୍ଥାରେ ସେମାନେ ଅଛନ୍ତି। ତେଣୁ ସେମାନେ ରାସ୍ତା ଗଲେ। କାହିଁକି ଓହ୍ଲେଇଲେ? କେବଳ ଇଡ୍କୋ ଉଦାହରଣ ଦେଲେ, ଇଡ୍କୋ ସେମାନଙ୍କର କିଛି କରୁ।
ଆପଣମାନେ ଜାଣିଛନ୍ତି, ସେଠି ଗୋଟେ MSMEର ପ୍ରୋଜେକ୍ଟ ହେଉଛି, ଯେଉଁ ପ୍ରୋଜେକ୍ଟରେ 31ଟା ଛୋଟ ବଡ଼ ମାଇକ୍ରୋ ମିଡ଼ିୟମର ଇଣ୍ଡଷ୍ଟ୍ରି ଆସୁଛି। ସେ ଜାଗା କଡ଼ରେ ଅଛି ଟାଙ୍ଗର ସାହି। ଟାଙ୍ଗର ସାହିକି ଏନୁମରେସନ୍ କରାଯାଇଛି। 32ଟା ଫ୍ୟାମିଲିରୁ 3ଟା ଫ୍ୟାମିଲି ନାହାନ୍ତି, 29ଟା ଫ୍ୟାମିଲି ଅଛନ୍ତି। ତା ସହିତ ଗୋଟେ ଅରା ସାହି ଅଛି, କଚେରୀ ଗାଁ ଅଛି, କୁଡ଼ୁମି ସାହି ଅଛି। ପ୍ରତ୍ୟେକ ଏଇ ଚାରୋଟି ସାହିର ସବୁ ଗୁଡ଼ିକ ହେଇସାରିଛି ଏନୁମରେସନ୍। ସେମାନଙ୍କ ପାଇଁ ଏ ମାଣିତିରା ପାଖରେ ଆପଣ ଦେଖିଥିବେ, 10 ଡିସିମିଲ୍ ଲେଖାଏଁ ଜାଗା ସହିତ ରୋଡ଼, ଇଲେକ୍ଟ୍ରିସିଟି ଏବଂ ଏଣ୍ଟାୟାର କଲୋନୀକୁ ଇଡ୍କୋ ତରଫରୁ ବାଉଣ୍ଡରୀ କରାଯାଇଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ତାଙ୍କର କିଭଳି ଭାବରେ ଗୋଟେ ହାଇଜେନିକ୍ କଣ୍ଡିସନରେ ସେମାନେ ରହିବେ। ସେମାନଙ୍କୁ ଆମେ ଆର୍ଥିକ ସହାୟତା ମଧ୍ୟ 2 ଲକ୍ଷ ଲେଖାଏଁ ଦିଆଯାଉଛି ଘର କରିବେ ବୋଲି। ଯଦି ଏତେ ପ୍ରୋତ୍ସାହନ ମିଳିଲା ପରେ ସେମାନେ ଯଦି ପ୍ରଶାସନ ସହିତ କୋଅପରେଟ୍ ନ କରିବେ, ଆପଣମାନେ ଶୁଣିଲେ ମାନେ ଖୁସି ହେବେ, ଜିଲ୍ଲାପାଳ ମହୋଦୟ ଯେତୋଟି ପରିବାର ଅଛନ୍ତି ପ୍ରତ୍ୟେକ ପରିବାରକୁ ଜଣକୁ ଲେଖାଏଁ ଚାକିରି ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତାଙ୍କୁ ଲେଖି ଦିଆଯାଇଛି। କାହିଁକି ନା ସେମାନେ ସେଇ ଜାଗା ଗୁଡ଼ିକ ହେଉଛି ସରକାରୀ ଜାଗା, ସରକାରୀ ଜାଗାରେ ସେମାନେ ରହିଆସିଛନ୍ତି, ତାଙ୍କ ନାଁରେ କୌଣସି ROR ନାହିଁ, ପଟ୍ଟା ନାହିଁ। ତେବେ ସେମାନଙ୍କୁ ଗୋଟେ ପରିଚୟ ମିଳୁଛି, ଜାତିଗତ ପ୍ରମାଣପତ୍ର ମିଳିବ, ନିଜର ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ୍ ସେମାନେ ପାଇପାରିବେ। ପ୍ରତ୍ୟେକ ପ୍ରକାର ସୁବିଧା ଦେବା ପରେ ସେମାନେ ଆକ୍ଚୁଆଲି ପ୍ରଶାସନ ସହିତ ସହଯୋଗ କରନ୍ତୁ, ସେମାନେ ଏଇ ଜାଗାରେ ଆସିକି ନିଜର ଘର ବନାନ୍ତୁ ଏବଂ ତାଙ୍କୁ ଆଉ ଯାହା ଯାହା ସୁବିଧା ମିଳିବା କଥା ମଧ୍ୟ ଆମେ ବ୍ୟବସ୍ଥା କରୁଛୁ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।